ଭଲ ଲାଗଲା, ଭଲ ଲାଗଲା।
ଆଉ ଟିକେ ସିମଲା ମିର୍ଚା ପଡ଼ବା।
ନାଇଁ, ସବୁ ଠିକ୍ ହେଇଛି। ହେଲ୍ଦି ନାସ୍ତା ଏଟା ଜାଣିଛ ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସମସ୍ତେ ଫ୍ୟାମିଲି ଭଲସେ ଅଛୁ। ଆଉ ଇହାଦେ ସକାଳ ଟାଇମ୍ ହେଉଛି 7 ବଜବା ଏଇଟା। ତ ଦେଖୁନ୍, ବାବୁ ଇହାଦେ ଉଠିଲା। ଆଉ ଏଇଟା ମଶାରୀରେ ତାହାକେ ଭିତରେ ନ ଶୁଏଇଥିଲୁ ବେଲେ ତାହାକେ ଏଇଟା ଅଲଗାଲୁ ମଶାରୀ। ତାହାକେ ମୁଇଁ ଏଇଟା ଦେଖୁନ୍ ପାଇ କରିଛେ। ବେଟା, ଇନକେ ଦେଖ ଛୁନୁ, ଦେଖ ଟିକେ। ଇ ମାଗୋ, ଦେଖଲେ ମୋର୍ ବାବା ବୁଢ଼ାକେ ଟିକେ। ମୋର୍ ଛୁନୁକେ ଟିକେ ଦେଖ ରେ, ମୋର୍ ଛୁନୁକେ ଟିକେ ଦେଖ ରେ। ଦେଖୁନ୍ କେନ୍ତା ଦେଖୁଛେ ଯେ, ଇହାଦେ ଉଠିଛି ସେ ନା ଧନ। ତେଲ ତୁଲା କିଛି ନୁ ଲଗା, ମୁଇଁ ତ ଟିକେ ପରେ ତେଲ ଲଗାସି ନା ଧନ। ମୋବାଇଲ ଏକା ବହୁତ ବଢ଼ିଆ ଦେଖୁଛେ ସେ, ଯେତେବେଲେ ବି ଦେଖ୍ସି ନାଇଁ ଏ ମୋବାଇଲ ପୁରା ଦେଖୁଥିବା ନା ମୋବାଇଲ ଯଦି ପାଖ। ଇ ମାଗୋ, ଆରମ୍ଭ ହେଇଗଲା ତମର। ଇଏ ବୁଆ ପେମ୍ପସ୍ ଇହାଦେ ବଟ ବଟେଇ ଦେବାରେ ବେଲେ ନେଇ ଦେବ କାଁ କି ନେଇଦିଅ। ତ ବାବୁ ବି ଆଜିକା ଯାଉଛି ଫାଷ୍ଟରୁ, ଯେନ୍ଟାକି ଏଇଟା ଅଙ୍ଗନବାଡ଼ି ଯାଉଥିଲା, ତ ତାହାକେ କିନି ଗାଁର ଶିଶୁ ମନ୍ଦିର ନିକେ ହେଲେ ପଠଉଛୁ। ଏଇଟା ହଜବେଣ୍ଡ କହୁଥିଲେ କି ମୁଇଁ ଧରିକିରି ଯାଏସି, ଦିନେ ଦୁଇ ଦିନ କେନ୍ତା କର୍ବା ଦେଖ୍ମା, ଯଦି ରହେବା ବେଲେ କିନି ଯିମା ଫେର୍ ନାଁ ଲେଖାମା। ଆଉ ଭେଡ଼େନରେ ନାଁ ଲେଖାମୁ କି ଇନ ତ କନଫର୍ମ ନୁହେଁ ସିଏ, କେନ୍ତା କର୍ମୁ ବୋଲି ଭାବୁଛୁ। ତ ଯେତେବେଲେ ନାଁ ଲେଖାମୁ ଜଣାଯିବା। ବାକି ଯଦି ରଖିବେ ବେଲେ ସ୍କୁଲରେ ନେଇକି ଦଶହରାକେ ତାହାକେ ସ୍କୁଲ ଯିବାର୍କେ ଛାଡ଼ିଦେବୁ, ଯିବା ସେ। ଆଉ ବାବୁକେ ମୁଇଁ ଆରାମସେ ଇହାଦେ ଧରିକିରି ତାହାକେ ସ୍କୁଲ ବି ବଟେଇ ପାରମି। ମୋର୍ ବେଟା କେନ୍ତା ଦେଖୁଛେ ଖାଲି ଦେଖୁନ୍, ପୁରାପୁରି ମୋବାଇଲ ଦେଖୁଛେ ସିଏ। ଇମାଗୋ, ଇମାଗୋ, ମୋର୍ ପୁତଲୁକେ ଟିକେ ଦେଖ ରି। କାଣା ଦେଖୁଛି ଗା ମୋର୍ ବିଟୁ, ଟିକେ ଦେଖ ତ। ଡୋଗୋ ଡୋଗୋ ଦେଖୁଛି ରେ ବୁଆ ମୋବାଇଲ। ଆଉ କେନ୍ତା ଲାହା ଥିପୁଛି ଦେଖୁନ୍ ଆମର୍ ଲାଲୁ। ହେଁ, ଛୁଆମାନଙ୍କର ବଢ଼ା ତେଲ ଲାଲୁ ଥିପସି, ଲାହା ବାହାରିବା। ଇମାଗୋ, ଇମାଗୋ, ମୋର୍ ବେଟା ଦେଖୁଛୁ, ମତେ ବଢ଼ିଆ ଲାଗୁଛି ରେ ଚୁନୁ। ତୁଇ କ୍ୟାମେରାକେ ଟିକେ ଦେଖୁଛୁ, ଗାଇସ୍ ମାନେ ଦେଖୁଛେ, ବାବୁ ବାବୁ ଦେଖୁଛେ ବୋଲବି। ଆଉ ଦେଖମା, ଭିଡ଼ିଓଟା କି କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାଇଁ, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ନାସ୍ତା ତ ଇହାଦେ ହଜବେଣ୍ଡ ବନେଇଛନ୍, ସେ ଇହାଦେ ନାସ୍ତା ବନାଲେ ଆଉ ଖାଇଲେନ। ତ କେନ୍ତା କରି ଆଜି ତାକର୍ ଉଠିକରି ମୁଇଁ କାହିଁ ଗଲେ ସେ ବୋଲୁଥିଲି, ମୁଇଁ ଗଧା ପଧା କଲି ବେଲେ ସେ ନାସ୍ତା ବନେଇ ବସଲି। ଆଉ ଛୁଆକେ ମୁଇଁ ଫେର୍ ତାହାକେ ପଢ଼େଇବାର୍ ବ୍ରସ୍ ପତର୍ କରାଲି ତାହାକେ। ଆଉ ସେ କିନି ବିସ୍କିଟ୍ ଆଉ ଗୁରସ୍ ଖାଇଲା। ତ ବାବୁ ଫେର୍ ଇହାଦେ ଉଠଲା, ତ ବାବୁକେ ମୁଇଁ ଏଇଟା ଧରିଛେଁ, ସେ ଯିବା ଇହାଦେ ସ୍କୁଲ। ଆଉ ତାର ଫାଷ୍ଟରୁ ଯିବାର ସେ ସ୍କୁଲଟା ଆଜକେ କେନ୍ତା କରି ଯାଉଛି, କେନ୍ତା ନାଇଁ, କାଣା ରହୁଛି କି ନା ରହୁଛି ଜଣା ପଡ଼ବା। ଆଉ ଆମର ଏଇଟା ଯେନ୍ ଯାଉଥିଲା ତ ଅଙ୍ଗନବାଡ଼ି ଯାଉଥିଲା, ତ ମୁଇଁ ତାହାକେ କହୁଛେଁ କି ସେନ ଫେର୍ 10 ବଜେକେ ଛୁଟି ହେଇଯାଏସି, ତ ଯା ହେନୁକି ଆରୁ ହେନୁ ଆସିଲେ ଫେର୍ ଅଙ୍ଗନବାଡ଼ି ଯିବୁ ବୋଲଛେଁ। ତ କେନ୍ତା କରୁଛେ ଯେ ଦେଖୁଁ ସେଟା ବି। ଆଉ ଯଦି ଠିକ୍ ସେ ରହେବା ବେଲେ ତ ନାଁଟା ବି ଏବେ ନ ଲେଖାମୁ ଏଇଟା। ଯଦି ରଖିବେ ସ୍କୁଲରେ ବେଲେ ଦେଇଦେମୁ ଦଶହରାକେ ଏଇଟା, ଆଉ ଯିବା ସେ ସ୍କୁଲ। ତ ମୁଇଁ ଯାଏସି ଫେର୍ ଆପଣମାନଙ୍କୁ ଦେଖୁଛି, ବହୁତ ହେଲ୍ଦି ନାସ୍ତା ବନା ହେଇଛେ, କାଣା ଆଜି ନାସ୍ତାରେ ବନିଛି। ଆଉ କାଲିକା ବି ଯାଇଥିଲେ ହଜବେଣ୍ଡ, ସେ ସାମାନ ପତର ବି ଆମର ଆନବାର୍ ଥିଲା। ଆଉ ବରଗଡ଼ ଯାଇଥିଲେ ଯେନ୍ ରିଲାଏନ୍ସ ବଜାର ମାର୍କେଟିଂର ଲାଗି, ଆମର୍ ଘରର୍ କିଛି ସାମାନ ଆନବାର୍ ଲାଗି। ବାବୁ ଲାଗି ବି ପେମ୍ପର୍ସ ବଡ଼ଟା ଅନା ହେଇଛି। ସବୁବେଲେ ତ ତାର୍ ଲାଗି ଆମେ ବଡ଼ ପ୍ୟାକେଟ୍ ଆନସୁଁ ପେମ୍ପର୍ସ। ତ ଏମିତି ବି ବାବୁଟା ଏଇଟା ପୁରା 3 ପ୍ୟାକେଟ୍ ସରିଲାନ ବଡ଼ ପେମ୍ପର୍ସ, ଯେନ୍ଟାକି 52 ପିସ୍, 54 ପିସ୍ ହେନ୍ତା ପିସ୍ ବାଲା ଆନସୁଁ। ତ ଫେର୍ ଗୁଟେ ଏଇଟା 54 ପିସ୍ ବାଲା ନୂଆ ପ୍ୟାକେଟ୍ଟେ ଅନା ହେଇଛି, ଆଜକା ଫାଡ଼ମି ନା ବେଟା। ଆଉ ଇହାଦେ ତ ଦଶହରା କି ଆଉ ପେମ୍ପର୍ସ ପିନ୍ଧବା। ଏମିତି ତ ରାତି ରାତି ମୁଇଁ ପିନ୍ଧାସି, ବାକି ଯେନ୍କି ଯିବ ଆବ ନାଇଁ, ଦିନକ 5ଟା 4ଟା ହେନ୍ତା ବି ସରିଯାଏସି। ତ ଯାଉଁ ଫେର୍ ରନ୍ଧା ଘରକେ ଦେଖମା କାଣା ବନା ହେଇଛି କାଣା ନାଇଁ ନାସ୍ତା। ଆପଣମାନେ ଦେଖୁନ୍ ଆଉ ଭିଡ଼ିଓଟାକି ଆଗକେ ଏନ୍ଜୟ କରୁନ୍। ଆଉ।
ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ନାସ୍ତା ବି ପଲେଇ ଆସ୍ଲା। ଆଉ ନାସ୍ତା ଟିକେ ଫାଷ୍ଟ ମୁଇଁ କରସି, ତାପରେ ନାସ୍ତା କରି ସାରିଲା ପରେ ନ କିନି ମୁଇଁ ବାବୁକେ ତେଲ୍ ତୁଲା ଲଗାମି, ଘର ଦ୍ୱାର ଫିର୍ ସକଲା ସୁକଲି ସବୁ କରବାର୍ ଥିସି, ତ ସେ ସବୁ କର୍ମି। ଆଉ ଆଜିକା ମୋର୍ କାମ୍ ବି ଟିକେ ଭିଡ଼ ଭାଡ଼ ଅଛି। ଆଉ ଦେଖୁନ୍, ସବୁ ଦେଇକରି କିନି ଦଶହରାକେ ଯିବାର୍ ଅଛି ମା ଘର୍ ଫିର୍, ବୋଇଲେ ସେଥିର୍ଲାଗି କାମ୍ ବି ଇଆଡ଼େ ବଢ଼ି ଯାଉଛି। ସବୁ କାମ୍ ସବୁ ଥାବେ ଥାବେ ରଖିକରି ସବୁ ଜିନିଷ୍ ପତର୍ ଲୋକର୍ ସିଲେଇ ମାନେ ଦେଇ ଦେଇ କରି ଗଲେ ଯାଇକି। ତ ଆଜ୍ କିନି ଟିକେ ମତେ ବେଶୀ କାମ୍ ହେବା ଯେନ୍ଟାକି। ଆଉ କାଲ୍ ରାତିରେ ଫିର୍ ମୁଇଁ ଯେନ୍ଟାକି ଗଲା ଭିଡ଼ିଓରେ କହିଥିଲି ସେ ମୂଷାର କଥା, ହେନ୍ତା ରାତିରେ ମୁଇଁ ଯେତେବେଲେ କିନି ଖାନା ପିନା ସରିଲା କିନି ସଫାସୁତୁରା କରିସାରିଲି, ତାର୍ପରେ ମୁଇଁ ରନ୍ଧା ଘରେ ନ ନେଇ ତେଜପତ୍ତା ସେଟାକେ କିନି ଯେନ୍ ତୁନି ଆମେ ଲଗଉଛୁଁ ତେଜପତର୍, ସେଟାକେ କିନି ପୁରା ଟିକେ କୁହୁଲା କରି କରି କିନି ଘର ସାରା ପୁରା ସବୁଆଡ଼େ ସେଟା କରିଛେଁ, ମୂଷା ନା ଆସ୍ବେ ବୋଲିକରି। ତ ୟୁଟ୍ୟୁବ୍ରେ ମୁଇଁ ସେଟା ବି ଗୋଟେ ଟିପ୍ସ ଦେଖିଲି। ତ ହେନ୍ତା ତ କରିଥିଲି ଆଘୁନ ବି, ବାକି ମୁଇଁ ଜାନି ନା ପାରୁଥି କାମ୍ ଦଉଛି କି ନା ବୋଲି। ଫେର୍ ଘାଏ କରି ଦେଖିଛେଁ, ଦେଖୁଁ କାଣା ହଉଛେ କାଣା ନାଇଁ। ଆଉ ନାସ୍ତା ଫେର୍ କର୍ସି ମୁଇଁ। ଆଉ ଆଜିକା ମୁଇଁ ରାନ୍ଧ୍ମି ବୋଲଛେଁ ଯେନ୍ଟାକି ଦହି ଆମ୍ବିଲ୍, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି, ଦେଖିବେ ଟିକେ। ଆଉ କାଣା କାଣା କର୍ମା କି ଜାନି, ଆଜ୍ ତ ଦିନ ହଉଛି ବୁଧବାର। ଆଉ ଇହାଦେ ମୁଇଁ ଭାବୁଛେଁ କି ସକାଳ ବେଲି କାଣା ଅଣ୍ଡା ଉଣ୍ଡି ରାନ୍ଧି ପକାମି। ଆଉ ଫେର୍ କୁନୁଆ ଆସ୍ବେ ବୋଲିଥିଲି, ଯଦି କୁନୁଆ ଆସ୍ବେ ବେଲେ ତ ଅଣ୍ଡା ନି ରାନ୍ଧି, ଫେର୍ ଆସ୍ବା ଚିକେନ୍ କି ମଟନ୍ କାଣା ଆନ୍ମୁ। ଆଉ ଯଦି କୁନୁଆ ନା ଆସ୍ବେ ବେଲେ ଅଣ୍ଡା ରାନ୍ଧି ପକାମି, ଆରି ବେଲି ଅନା ହେବା। ତ ଆସୁନ୍, ଭିଡ଼ିଓଟାକେ ଫେର୍ କଣ୍ଟିନ୍ୟୁ କର୍ମା ଆଜକେ। ଏ ବାବୁ, ଚେପା ତ। ଆନବ କେତେ ଦୂର ପଲେଇଗଲାନ।
ଅଣ୍ଡା ଅଛି ନା?
ଯେନ୍ ଦିନ କିନି ବାହାର ଯାବା ଥିବା ସକାଲୁ କହିବ।
ଜାଣା ଅଛି କର।
ଏନ୍ତା 10 ବଜେ ନା କହିବ।
ହଁ।
ପଛେ ଦଉଛେଁ।
ତ ଆଉ କାଁ ଫୋନ୍ କରିଦେବା ସେ ଖାଇବା
ଫେର୍ କଥା ନାଇଁ କହେବା, ସକାଲୁ ନ କହେବ ବୋଲଛେଁ। ଗ୍ୟାସ୍ ସୋ ସୋ କି ହେତ୍କି କେତେ ଥର ଲେଖା ସାରବୁ ଗ୍ୟାସ୍? ଆର୍ ହେନ୍ତି ତିନ୍ ଥର ଭାତ ରାନ୍ଧମି ଦିନକ ବୁଆ ଗୋ।
ଆନ ଦେଖ କବା କଣ କରୁଛ?
କେଲ୍ ରାନ୍ଧିଥିଲି ଯେ ନାଇଁ ଖାଇଲ। ବାସି ବୁସା ତକର ରାତି ବି ନାଇଁ ରାନ୍ଧବାର୍ ପଡଲି ସେ।
ସେ ଗୁଡ଼ା ବସେଇ ନା।
କେନ୍ ବସାମି ନା କେନ୍ ବସେଇ।
ଟିକେ ପେପର ଜଲ କାଁ ହବା?
ହଁ।
ଲୁଣ ଟିକେ ଦେମା।
ଏ ଦେଖ, ଆର୍ ଦେମି ଏଗୁଡ଼ା ଏତ୍କି ଦେଇଛେଁ।
ପକା ରାନ୍ଧମା ତ।
ଦେଇ
ହଁ, ଆଉ ଦିଅ ହାତ ବସେଇ। ଆଉ କାଟା ଚୁରେଇ ଦେବ।
ଧର ଧର। ଫେର୍ କେତେ ଖାଲି ଯାଉଛନ୍ତି ପଠି। ହେଁ? ଦେ ଦେ, ପାଣି ଧୋଇ ନେଲେ କଥା।
କେତେ ଟଙ୍କା ଆମକୁ
ଏ ଆମୁଲ ଅଛି, ଦେଇଦିଅ ଟିକେ କରି ଖାଇବେ।
ଏଇଟା ଚଟନି ତ ଖାଇବା ଅଛି।
ହଁ,
କେତେ ଭୁଲ କଲା ତ ହେଲା।
ସବୁ ଚୁପା ହେଲେ ନାଇଁ ଯେ ସେ ଏଇଟା ମାନେ ବୀଜା ପିସି ନାଇଁ ଯେ।
ଏଇଟା ମିର୍ଚା ଖାଇଛି।
ହଁ, ଦାବିଆ ନ। ଫେର୍ ସେ ତୋରା ଦବା ନ ଆମୁଲ ଆନ ସେ ତେଲ ସବୁ ବୀଜା କେନ୍ତା ହେଇଯିବା।
ଏଇଟା ତ
ସେ ତୋରା ଦବା ହେଟା ସେ ଦେଲେ ତାହା ଦେ, ସେ ଦେ, ହେ ଦେ, ହେ ତୋରା ଦବା।
ଇଆଡ଼େ।
ଦିନେ ହେନ୍ତା କହିଲେ ପିଟେଇ ଦେଲେ ତ କେନ୍ତା କେତେଟା ଲାଗୁଥିଲା, ବୀଜା ପିଟେଇ ହେଇଥିଲା ଯେ।
ବୀଜା ନାଇଁ ବତରେଇ ଦେଲେ କଲେ ନା ପରକରାବା ଏଇଟା। ଓଦା ଦେବ ଅଦା। ଆମୋଦା ଅଦା।
ଧରେ ବେଟା, ଯାଉଛେ ରୋ।
ଟିକେ ରହ। ନା। ରହ। ଚାଲ ଚାଲ। ସ୍ଲୋ ସ୍ଲୋ କରୁଥିବା। ଏଇଟା କେନ୍ତା ହଉଛି ଏଇଟା?
ର, ହେଟା ପଛେ ମୁଡ଼ବ ହେଟା ପରେ।
ନାଇଁ, ହଁ, ନାଇଁ ନାଇଁ, କେନ୍ତା ହଉଛି? ଆଗ ସୁଇ ଦେଇଥିଲି ନ ନା ଜରା ପାଲି ଯେ କେନ୍ତା ହଉଛି?
ତୁମର କାନି ହେଲେ ଦଉଛ ନା ମିର୍ଚା ମସଲା ଜଲେ।
ଇରେ କେନ୍ତା ହଉଛି ବୋଲଛେ ନା?
ହେଟା କିନ୍ଦିରବା କେନେ ନା କିନ୍ଦରେ।
ଇଟା ହଉଛି କେନ୍ତା କରୁଛି ଦେଖ।
ହେଟାକେ ବନ୍ଦ କରିକିରି ପହିଲା ସୁଇଚ୍ ଝାଡୁ ଦେସନ୍, ତାରପରେ ଏଇଟା କିନ୍ଦ୍ରା।
ନା ଗୋ, ସୁଇ ଦେଇଥିଲି ନା ସେଟା ଲାଗି।
ହେଟା
ନାଇଁ ହବା।
ନା
ନାଇଁ ନାଇଁ, ମୁଇଁ ଏନ୍ତା ନାଇଁ କରେ ଏଇଟା। ଦେଖ, ଏଇଟା କାଁ ହେବା? ଦେଖ ଦେଖ,
ହଁ, ଇଆଡ଼କେ କିନ୍ଦ୍ରା ସିନା କେନ୍ତି କରି ହେବା ହେଟା? ଆ ଦେଖ। ହଁ, ଏଟା ଯେନ୍ ଧରୁଛ, ହେଟା ଲଗାଲେ ନାଇଁ, ଇଆଡ଼କେ କିନ୍ଦ୍ରା ବୋଲେ ସିନା ଇଆଡ଼କେ ବୋଲେ କିନ୍ଦ୍ରି ହେବା।
ଇଆଡ଼େ ନାଇଁ ନା, ଟାଇଟ୍ ହେଇଥିଲା ଗୋ।
କେତେ ଗୋ ହଉଛେ ସବୁବେଲେ କରୁଛନ୍।
ଆଉ ଟିକେ ପାଣି ଦେଲେ।
କରେ ଛୁଆ।
ଯାଉଛେଁ।
ନୁନି ଚାଲିଛ ରେ ନା
ଆଉ ଏନ୍ତା କଥା ଲାଗି ଆମେ କିନି ସବୁବେଲେ କିନି ଘରେ କେତେବେଲେ କେନ୍ତା ଘାଏ କେଚେର୍ କେଚେର୍ ହେଇଯାଏସୁଁ। ଦେଖୁନ୍, ସକାଲୁ ନ ମୁଇଁ ରନ୍ଧା ବଢ଼ା କରିଛେଁ ମୋର୍ ହିସାବେ ମୁଇଁ। ଦେଖୁନ୍, ଏଇଟା 3-4 ଦିନ ହେଲାନ ବି ହେନ୍ତା ବି ସବୁଦିନ ଭାତ୍ ମୁଇଁ ଗୁଟେ ଖୁରି ନ ଖୁରି ଲେଖା ଫିକ୍ସି। ବୋଇଲେ ଆଜ୍ ଭାବ୍ଲି କି ଯେତ୍କି ଦରକାର୍ ହେତ୍କି ରାନ୍ଧ୍ସି ବୋଲିକରି, ତ ସେ ଖାଏମି ବୋଇଲେ ଫେର୍ ଭାତ୍। ତାରପରେ ଇଆଡ଼େ ଦେଖୁନ୍, ଇଆଡ଼େ ଛୁଆ କାନ୍ଦିଥିବା, ଇଆଡ଼େ ରନ୍ଧା ବଢ଼ା କରୁଥିମି, ଇଆଡ଼େ କାଣା କରୁଥିମି। ତ ଏଥିର୍ ଲାଗି ମୋର୍ ମୁଡ଼୍ ଆଉ ଟିକେ ଗରମ୍ ହେଇଯାଏସି। ଗୁଟେ ଗୁଟେ କଥା ନ ଆମେ କିନି କେଚେର୍ କେଚେର୍ ବି ପ୍ରାୟ ଲାଗିଯାଏସୁଁ ସବୁବେଲେ। ହେନ୍ତା ବି ତ ନାହେଲେ ଗାଲି ଗୁଲମାଲ୍ ବୋଲେ ଏନ୍ତା ଆମର୍ ଯେନ୍ ଦେଖିଲେ ଯେନ୍ଟାକି ଆମର୍ ସେ ତାହାକେ କହୁଥିବା, ସେ ତାହାକେ କହୁଥିବା, ସେ ଗୁଟେ କାମ୍ ଏ ହେଲେ କିନି। ଆଉ ମତେ ଯେନ୍ କାମ୍ ଥରେ ନ କର୍ବ ମତେ ଭଲ୍ ଲାଗ୍ସି। ଆଉ ଇନ ମା ପିସୁଛନ୍ ଦେଖୁନ୍, ସେ ଥରେ କି ଚଟନିକେ 60 ଥର ପିସାଲେନ, ଫେର୍ ବି ସେଟା ନାଇଁ ହେଇପାରବାର୍। ତ ଏନ୍ତା କଥା ଲାଗି ବୋଲିକିରି ଆମେ ଘାଏ ଘାଏ କେଚେର୍ କେଚେର୍ ଲାଗ୍ସୁଁ। ଆଉ ଇନ ଦେଖୁନ୍, ଛୁଆକେ ଫେର୍ ମୁଇଁ ଧରିଛେଁ ଆର୍ ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଛେଁ। ଇନ ଛୁଆ ଆଜି ଛିଙ୍କି ପକଉଛେ। ତ କାଣା କରବ କାଣା ନି ବୋଲେ କିନି ଜହ ଏନ୍ତା କିନି ମୁଇଁ ଖାସ୍ କରି ଛୁଆ ଜହ କନ୍ଦା ବୁଆ କଲେ ନାଇକେ। ଆଉ ଏନ୍ତା ଘରେ ଦେଖୁନ୍, ଇ ଲୋକର୍ ମନେ ଇ ଲୋକ୍ ଗୁଟେ କରୁଥିବ, କାର୍ ମନେ କିଏ ଗୁଟେ କର୍ବା, ହେନ୍ତା କଥା ନ ସେ ତାକେ କହୁଥିବା, ସେ ତାକେ କହୁଥିବା, ହେନ୍ତା ହେଇଯାଏସି। ଆର୍ ଆପଣମାନେ ବି ଜାନିଥିବେ, ଆପଣମାନଙ୍କର୍ ଘରେ ବି ଟିକେ ଟିକେ ଏନ୍ତା ହଉଥିବା। ତ ଇ ମସଲା ପିସାବାରେ ବୋଲିକରି ବି କିନି ମୋର୍ କେତେ ଥର ହେଲାନ କିନି ଆମେ ଏନ୍ତା ପ୍ରାୟ ନ କିନି ମା ଯେତେବେଲେ ପିସାସନ୍ କିନି ସେ ଲାଇନ୍କେ ସୁଇଚ୍କେ ସବୁବେଲେ ଦେଇନେଇଥିବେ। ତ ମୁଇଁ ଯେତେବେଲେ ପିସାସି ସବୁ ମସଲା ପତରା ଉଠିକରି ଘର ସାରା ହେଇଯାଏସି। ଏନ୍ତା କରି କରି ଆମେ କେତେ ଥର ମୋର୍ ଜିନିଷ୍ ପତର୍ ବର୍ବାଦ୍ ହେଇଗଲାନ। ତାରପରେ ଇନ ଦେଖୁନ୍, ମୁଇଁ କର୍ଲା ତୁନ୍ ରାନ୍ଧୁଛେ। ଇନ ଫିର୍ ସେ ହଜବେଣ୍ଡକେ ଟିକେ ଦେଲି, ତାକୁ ଫିର୍ ସେ ଖାଉଛନ୍ ଭାତ୍ ବୋଲେ ଫେର୍ କର୍ଲା ତୁନ୍ ଟିକେ ଦେଲି, ଫିର୍ ପଛେ କର୍ଲା ଆଗେ ରାନ୍ଧ୍ମି ବୋଇଲି। ଆର୍ କାଣା ହେସି କି ତୁନ୍ ଶାଗ୍ଟା କିନି 60 ଥର ବେଲେ ବି ମୁଇଁ ରାନ୍ଧିଦେମି, ମତେ ହଦରା ନାଇଁ ଲାଗେ। ବାକି କିନି ମତେ ଭାତ୍ଟା କିନି ଥର୍ ଥର୍ କରି ରାନ୍ଧୁଥିଲେ ମତେ ଭଲ୍ ଲାଗେ। ଦେଖୁନ୍, ଗ୍ୟାସ୍ ବି ଇହାଦେ କେତେ ଟଙ୍କା, ଗ୍ୟାସ୍ ଗୁଟେ ରଖ୍ବ ବୋଲେ 1100, 1150 ପଡ଼ଲାନ। ଆଉ ଏନ୍ତା ବି ତ ଦେଖୁନ୍, ଇଣ୍ଡକ୍ସନ୍ ନାଇଁ ଚାଲ୍ବାର୍ କି କେନ୍ସି ହିଟର୍ ନାଇଁ ଚାଲ୍ବାର୍। ତିନ୍ ବୁଲିଆ ଯଦି ତିନିଟା ମନୁଷ୍ ଅଛୁଁ, ତିନ୍ ଥର୍ ଯଦି ମୁଇଁ ଭାତ୍ ରାନ୍ଧ୍ମି, ଆର୍ ବେଲିଟା ଇହାଦେ ଫିର୍ ଘାଏ, ତ କେତେ ଗ୍ୟାସ୍ ଖର୍ଚ୍ଚାଟେ ହେଲାନ। ଆଉ ସକାଲେ ବେଲି ଭାତ୍ ହେଲେ କିଏ ହେଲା ଆରେ ବେଲି ଖାଏବା? ଏନ୍ତି ବି ମୁଇଁ ଛୁଆ ବି ଛୋଟ୍ ଅଛେ, ମୁଇଁ ପଖାଲ୍ ପୁଖଲି ଟିକେ ନାଇଁ ଖାଏବାର୍। ତ ସେଥିର୍ଲାଗି ବୋଲିକରି ଆଉ କିନି ଇଆଡ଼େ ଦେଖୁନ୍, ମୁଇଁ ଇଟା କିନି ଦାଏଲ୍ ଇନ ପ୍ରେସର୍ ନ ଲଗେଇଥିଲି। ତ ମତେ ପ୍ରେସର୍ ମାଜବାର୍ ଥିଲା ବେଲେ ସେନ ଅଣ୍ଡାକେ ଫେର୍ ମୁଇଁ ସିଝେଇ ଦେଲି। ଆଉ ଇ କର୍ଲା ହେଲା ପରେ ନ ଇନ ଫେର୍ ମୁଇଁ କିନି ଫେର୍ ଘାଏ ରାନ୍ଧ୍ମି ଆର୍ ଘାଏ କର୍ଲା, ନାହେଲେ ନାଇଁ ହୁଏ। ଆଉ ଦାଏଲ୍ ହେଲା, କର୍ଲା ତୁନ୍ ମୋର୍ ଯେନ୍ଟାକି କର୍ଲା ପିଆଜ୍ ପାତଲ୍ଘଣ୍ଟା, ତାର୍ପରେ ଆମର୍ ଅଣ୍ଡା ଏଇଟା ରାନ୍ଧ୍ମି। ତ ଏନ୍ତା କାମ୍ ମାନେ ହେସି। ମତେ କିନି ଘରେ ମୁଇଁ ଇହାଦେ କିନି ବହୁତ୍ ଘାଣ୍ଟି ହଉଛେଁ, ପୁରା ଘାଣ୍ଟି ସାନି ହେଇଯିବାର୍ ହଉଛେ। ଦିନ ଭର୍ ଦେଖ କାମ୍, ରନ୍ଧା ଘର୍ ବି କେତେ ଯାତ୍ରା କରିଛେଁ ଦେଖୁନ୍, ସଙ୍କଲା ବଟଲା ସବୁ କରବ ରନ୍ଧା ଘର୍। ଫେର୍ ସିଆଡ଼େ ଦୁକାନେ କିଏ ଡାକଲେ ଥରକେ ଥର୍ ଯାଉଥିସି। ଦେଖିଲେ ତ ଆପଣମାନେ, ପିଆଜ ଭାଜିଥିଲି ମୁଇଁ ଯେନ୍ଟା ବନ୍ଦ କରିକି ପଲେଇଥିଲି। ଫେର୍ ଇହାଦେ ପିଆଜ ଭାଜି କରି ମୁଇଁ କର୍ଲା ପାତଲ୍ଘଣ୍ଟା କଲି। ଆଉ ନିଜର୍ ମୁଡ଼୍ ଉପରେ ସବୁ ଟେନସନ୍ ଥିବା, ରନ୍ଧା ବଢ଼ା, ଛୁଆ ପୁତା ଦେଖ୍ବୁ, ସବୁ କର୍ବୁ, କେତେ କର୍ବ, ଯେତେ କାମ୍ କଲେ ବି ନାଇଁ ସର୍ବାର୍। ଆଉ ହେନ୍ତା ହେଇକରି ବି ଦିନଟା ସରିଯାଉଛି ଗୁନ୍ଦଲି ଘାଣ୍ଟି ହେଇକରି ଯେ ମୁଇଁ ଜାନି ନାଇଁ ପାରବାର୍ କେନ୍ତେ କେନ୍ତେ ସେ ଟାଇମ୍ ବି ପଲେଇ ଯାଉଛି ଯେ। ଆଉ ଦେଖୁନ୍, କର୍ଲା ପିଆଜ ପାତଲ୍ଘଣ୍ଟା କରିସାରିଲି, ତାରୁ ଫେର୍ ଥରେ ମୁଇଁ ଏଇଟା କର୍ଲା ଗୁଟେ ଫେର୍ ଭାଜ୍ଲି। ଆଉ କିନି ଏନ୍ ତ ଅଣ୍ଡା ରାନ୍ଧ୍ମି ଯେନ୍ଟାକି, ଆଉ ଏଟାକେ ଅଣ୍ଡାକେ ଫେର୍ ମୁଇଁ ଟିକେ ଟିକେ କାଟି ଦେଇଛେଁ। ଆଉ ଆପଣମାନଙ୍କୁ ସକାଲୁ ନ ବି କହୁଥିଲି ଆମର୍ ଘରକେ ଆଜିକା ଜଣେ କୁନୁଆ ଆସବାର୍ ଅଛି ବୋଲିକିରି। ତ ସେମାନେ ଇ ବେଲି ନା ଆସୁନ୍, ଆରେ ବେଲି ଆସୁନ୍ ବୋଲି କହିଲେ। ତ ହେଥିର୍ଲାଗି ଅଣ୍ଡାଟା ଥିଲା ଘରେ, ତ କାଲି ଗଲାନ ଗୁରୁବାର, ଫେର୍ ରଖବାର୍କେ ବି ନାଇଁ ହୁଏ, ତ ମୁଇଁ ଅଣ୍ଡାକେ ସବୁ ରାନ୍ଧି ଦେସି। ଆଉ ମୁଇଁ କାଲିକା ଅଣ୍ଡା ତାର୍ ମାନେ ବେଶୀ ଟିକେ ଆନି ଯାଇଥିଲେ ଯେନ୍ଟାକି ହଜବେଣ୍ଡ ଅଣ୍ଡା, ତ ବେଶୀ ଆନି ଯାଇଥିଲେ ବେଲେ ସେ ଅଣ୍ଡା କିନି ମଙ୍ଗଳବାର ଦିନଟା ଅଣ୍ଡା ବେଶୀ ଆନଲେ ବି ଠିକ୍ ହେସି, କାଣା କି ଆର୍ ଦିନେ ରାନ୍ଧବାର୍ ଥିସି କି ସନ୍ଧ୍ୟାକେ ନାସ୍ତା କରବ, ସିଝେଇ କରି ବି ଖାଇଦେବ। ତ ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ରାନ୍ଧି ଦଉଛେଁ ବୋଲେ ଆରି ବେଲି ଫେର୍ ଯଦି କାଣା ଚିକେନ୍ କି ମଟନ୍ ଯଦି ଅନା ହେବା, ରାନ୍ଧବାର୍ ସରିଲେ ମୋର୍ ଘରେ ବି ମାସାଟା ବି ନାଇଁ ରହେ, ତ ଠିକ୍ ହେବା ବୋଲିକରି ଏଇଟା ଭାବୁଛେଁ। ଆଉ ଏଇଟା ଦେଖୁନ୍, ରନ୍ଧା ଘର୍ ସଫା ସୁତରା କରୁଛେଁ। ଆଉ ଭାବୁଥିଲି କି ଆଜକା ଦେଖୁନ୍, ସକାଲୁ ନ କିନି ମୁଇଁ ଯେତେବେଲେ ବାବୁ ପଢ଼ିଗଲା ନାଇଁ, ଭାତ ଟିକେ ମୋର୍ ହେଇଥିଲା ଆଉ ଦାଏଲ୍ ଟିକେ ତ ବସେଇଥିଲି, ଯେନ୍ଟାକି ଆପଣମାନଙ୍କୁ ଦେଖିଲି ରାନ୍ଧବାର୍। ତ ବାବୁ ଗଲା କି ମୁଇଁ ଫେର୍ ବ୍ଲାଉଜ୍ କପଡ଼ା ଗୁଟେ କାଟ୍ଲି। ଆଉ ଇ ବେଲ୍ଟା ମୋର୍ ଆଜ୍ ଗଲା, ମୁଇଁ ଆଉ ଇନ ସିଲେଇ କରି ନାଇଁ ପାରେ, କିଛି ନାଇଁ। ବାବୁ ବି ଟିକେ ମତେ ଇଟା କେନ୍ତା ଯେ ବଢ଼ା ତେଲ୍ ହଇରାଣ କରୁଛେ 2 ଦିନ ହେଲାନ।
ତ ଛୁଆ ହଇରାଣ କଲେ ମୋର୍ କାମ୍ ବି ନା ହୁଏ। ଆଉ ଭାବୁଥିଲି କି ଜଲ୍ଦି ଟିକେ ମୁଇଁ କାମ୍ ଉସରେଇ ଦେମି ବେଲେ ଯିବାର୍ ବି ସିଆଡ଼େ ଅଛି। ଆଉ ଘରକେ କୁନୁଆ କମ୍ ଆସିଲେ କବାର୍ ବି ନା ହୁଏ, କରି ନା ହୁଏ, ରନ୍ଧା ବଢ଼ା କରବାର୍ ହେସି। ଆଉ ବି କେତେବେଲେ ଛୁଆ ନ ଘାଣ୍ଟି ହେବ, ହେନ୍ତା ହେଇକରି କରି ନା ହୁଏ। ତ ସେଥିର୍ଲାଗି ମୁଇଁ ହେନ୍ତା କଲେ ଠିକ୍ ହେବା କେଁ ବୋଲି ଭାବୁଥିଲି, ଫିର୍ ବି ନାଇଁ ହେଇପାରେ। ତ ବ୍ଲାଉଜ୍ ମୁଇଁ ଆରି ବେଲିନ ବନାମି। ଆଉ ଏଇଟା ଦେଖୁନ୍, ଟାଇମ୍ କିନି 11 ପାଖାପାଖି ହେଇଗଲାନ। ମୁଇଁ ଏଇଟା ରନ୍ଧାବଢ଼ା କରୁଛେଁ। ବାବୁ ସିଆଡ଼େ କିନି ତାହାକେ ଫେର୍ ମୁଇଁ ଧରିଥିଲି, ଫେର୍ ସିଆଡ଼କେ ନେଲେ ତାହାକେ ବୁଲେଇ ବେଲେ କିନି ମୁଇଁ ଇଆଡ଼େ ଏଇଟା ଟିକେ ଜଲ୍ଦି ଉସରେଇ ଦେସି। ତାର୍ପରେ ଫେର୍ ବେଲାକେ ମୁଇଁ ଯେନ୍ଟାକି ବାଇଗନ୍ ଭଜା କର୍ମି, ଖାଇଲା ବେଲେ ଗରମ ଗରମ ବାଇଗନ୍ ଭଜା କର୍ମି। ଆଉ ଦହି ଟିକେ ଅଛି, ତ ସଲାଡ଼୍ କର୍ମି କି ଦହି ପରଝିମି ଯେ କେନ୍ତା କର୍ମି ଯେ ଜାନି ନା ପାର୍ବାର୍। ତ ଖାଇଲା ବେଲେ ଯେନ୍ଟା ବି ହଉ କର୍ମିନ। ଆଉ ଖାଇବାର୍ ତକର୍ ରନ୍ଧାବଢ଼ା ଚାଲିଥିସି। ଆଉ କିନି ଦେଖୁନ୍, ଗୁଟେ ଗୁଟେ କାମ୍କେ 60 60 ଥର କର୍ବ, କାହାକେ ବିରକ୍ତ ନାଇଁ ଲାଗେ କି? ହେଲେ ସବୁବେଲେ ହେଲେ ଖାଲି ହେଇ ଗୁଟେ ଗୁଟେ କାମ୍କେ କରୁଥିବ, ମତେ ହେଟା ବଢ଼ା ବିତବିତା ଲାଗ୍ସି। ଆଉ ଯେନ୍ କାମ୍ ବି କର୍ବ ନାଇଁ କେଁ, ମତେ ଭଲ୍ ଭଲ୍ କରି କଲେ ଭଲ୍ ଲାଗ୍ସି। କେନ୍ସି ଜିନିଷ୍ ନ ବି ଜିନିଷ୍ ପତର୍ ଏନ୍ତା ଖରାପ୍ ହେଲେ, ନସ୍କାନି ହେଲେ ମତେ ଭଲ୍ ନାଇଁ ଲାଗେ। ତ ଇନ କିନି ଦେଖୁନ୍, ଆଉ ଏଇଟା ମା ସେ ପହେଲାରୁ ଆମେ ରେନାଟା ନାଇଁ ଲାଗୁଥିଲୁ ତେତେଲ୍ ଆରୁ ଆମୁଲ୍ ଚଟନି ଲାଗି ହେନ୍ତା। ତ କାଁ କରବେ, ତେତେଲ୍ ଚଟନିଟା ଦେଖ, ଆପଣମାନେ ହେଲେ କହୁନ୍, ତେତେଲ୍ ଚଟନି ଯଦି କିନି ପିସାବେ ତ ବୀଜାଟା ଥିଲେ କିନି କେତନି ଅସ୍କଟିଆ ଲାଗ୍ସି, ଭଲ୍ ନାଇଁ ଲାଗେ। କାଣା ଖାଇବ ସେ ତେତେଲ୍, କାଣା ଖାଇବ, ବୀଜାକେ ଖାଉଥିବ। ତ ମୋର୍ ଯେନ୍ ତେତେଲ୍ ରଖିଛେଁ, ସେଟା ବି ତ କିନି ବୀଜା ଅଲଗାଲାଟା ନୁହେଁ ସେ। ଇଥର ମୁଇଁ ଛୁଆର୍ ଲାଗି ବୋଲିକିରି ବୀଜା ଅଲଗେଇ ନାଇଁ ପାର୍ଲି, ତ ସେଥିର୍ଲାଗି ମୁଇଁ ନୁନ୍ ସର୍ ସର୍ କରି ଭରି ଦେଇଛେଁ। ଆପଣମାନଙ୍କୁ ଦେଖେଇଥିଲି ବି ଯେତେବେଲେ ମୁଇଁ ତେତେଲ୍ ରଖିଥିଲି। ତ ସେଟା କାଣା ହେସି କିନି, ଯେତେବେଲେ ବି ଚଟନି ବାଟବାର୍ ହେସି ନାଇଁ, ସକାଲୁ ଯଦି ତେତେଲ୍କେ ଟିକେ ଭିଜେଇ କରି ରଖିଦେବ ବେଲେ ବେଲାକେ ଆରାମସେ ବୀଜାକେ କାଢ଼ିକରି ଚଟନି ବାଟି ହେସି। ଆଉ ସାଙ୍ଗେ ସାଙ୍ଗଟା ନାଇଁ ହୁଏ, ତ ମୁଇଁ ସେଥିର୍ଲାଗି ଆମୁଲ୍ ଚଟନି ବାଟବାର୍ ଲାଗି କହିଲି। ଆଉ ଏଇନା ଦେଖୁନ୍, ମୋର୍ ଅଣ୍ଡା ତରକାରୀଟା ପୁରା ଏଇଟା ମୁଇଁ ଅଣ୍ଡା ଯେନ୍ଟା ଭାଜୁଛେଁ, ଆଉ ଏଟାକେ ଲାଲ୍ ଲାଲ୍ କରି ଭାଜ୍ମି ଆଉ ଅଣ୍ଡା ତରକାରୀ ବନାମି। ଆଉ ଅଣ୍ଡାଟା ଲାଲ୍ ଲାଲ୍ ହେଇକରି ଭଜା ହେଲେ ନାଇଁ ଅଣ୍ଡା ତରକାରୀ ବହୁତ ଭଲ୍ ହେସି। ଆଉ ଏଇନା ମୁଇଁ ଯେତେବେଲେ ଅଣ୍ଡା ଛାନ୍ଲା ବେଲେ ନାଇଁ ଅଣ୍ଡା ଆର୍ ଆଲୁକେ ମୁଇଁ ଇନ କିନି ହଲ୍ଦି ଟିକେ ଆଉ କଲର୍ ଟିକେ ଦେଇ ଦେଇଥିଲି। ହଲ୍ଦି କଲର୍ ଟିକେ ପକେଇଦେବେ, ଆପଣମାନେ ବି ଦେଖିବେ ବହୁତ ସୁନ୍ଦର ଦିଶସି ତାର୍ ଅଣ୍ଡାର କଲର୍। ଆଉ ବଢ଼ିଆ ତାର୍ ଭଜା ବି ବଢ଼ିଆ ହେସି ଆଉ ସୁନ୍ଦର ବି ଦିଶସି। ତ ନାଇଁ ଖାଇଲା ଲୋକ୍ ବି ଖାଇବା ଦେଖିକରି। ତ ଏନ୍ତା କିନି ଘରେ ଖୁରିଗିନା ପାଞ୍ଚ ଖଣ୍ଡ ଥିଲେ ତ ବାଜବା ହିଁ ବାଜବା, ଆପଣମାନେ ବି ଜାନିଥିବେ। ଆଉ ଏନ୍ତା ହେଇକରି ହେସି ଯେନ୍ଟା ବି ହେଲା। ତ ଦେଖୁନ୍, ଇନ ଅଣ୍ଡା ତରକାରୀଟା ମୋର୍ ରେଡ଼ି ହେଇଗଲା। ତ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓଟା, ସେଟା ବି ବତାବେ କମେଣ୍ଟ କରିକରି। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିନେବେ ଆଉ ଲାଇକ୍ ଗୁଟେ ଗୁଟେ ବି କରିବେ। ତ ଠିକ୍ ଅଛି, ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା।